ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ସରକାରଙ୍କୁ ଟାର୍ଗେଟ କରିବା ସହିତ ଜିଲ୍ଲାପାଳଙ୍କୁ ବି ଛାଡ଼ି ନଥିଲେ। ଯାଜପୁର ଜିଲ୍ଲାପାଳଙ୍କୁ ମାଇଚିଆ ବୋଲି କହିଥିଲେ। ଏହା ସହିତ ଏଭଳି ଶବ୍ଦ ବ୍ୟବହାର କରି ଜିଲ୍ଲାପାଳ ଆମର ଦରକାର ନାହିଁ ବୋଲି କହିଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ। ଏଥିସହିତ ଜିଲ୍ଲାପାଳଙ୍କ ଅଫିସରେ ତାଲା ପକାଇ ଦିଆଯିବ ବୋଲି କହିଛନ୍ତି। ସେହିପରି ବାଲି, ପଥର, ଖଣି, ଖାଦାନ, ଲୁହା, କ୍ରୋମାଇଟ ସବୁକିଛି ଲୁଟ୍ ଚାଲିଛି। ତହସିଲଦାରଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ଦୁର୍ନୀତି ଏବଂ ଲୁଟପାଟରେ ସାମିଲ ଅଛନ୍ତି ବୋଲି ପ୍ରୀତିରଞ୍ଜନ ଅଭିଯୋଗ କରିଛନ୍ତି। ସରକାର ଓ ପ୍ରଶାସନର ମିଲି ଭଗତରେ ଏସବୁ ବେଆଇନ କାମ ବେଧଡ଼କ ଭାବରେ ଚାଲିଥିବାର ଅଭିଯୋଗ କରିଛନ୍ତି ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼ାଇ। ଯାଜପୁର ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ବିଜେଡି ପକ୍ଷରୁ ଆୟୋଜିତ ବିକ୍ଷୋଭ ଓ ପ୍ରତିବାଦ ସଭାରେ ଏଭଳି କହି ଉଭୟ ସରକାର ଓ ଜିଲ୍ଲା ପ୍ରଶାସନକୁ ଟାର୍ଗେଟ କରିଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ।
ବନ୍ଧୁଗଣ, ନିଷ୍ପତ୍ତି ନେଇ ସାରିଛନ୍ତି ଆଜି ଆପଣମାନେ। କ୍ଷମା କରାହବ ନାହିଁ ଏ ସରକାରକୁ। ତାଲା ପକା ହବ ଜିଲ୍ଲାପାଳ ଅଫିସକୁ। ଜିଲ୍ଲାପାଳକୁ ଏଠି ବସେଇ ଦିଆଯିବ ନାହିଁ। ଏ ଜିଲ୍ଲାପାଳ ଦରକାର ନାହିଁ ଆମକୁ। ଏ ମାଇଚିଆ ଜିଲ୍ଲାପାଳ ଦରକାର ନାହିଁ। ଏ ଯଦି ଅଫିସର ଏଠି ରହିଛ, ସରକାର ଯିବ ଆସିବ। ଏ ସରକାର ନୈତିକତା ନାହିଁ ଘରୁ ବାହାରିବା ପାଇଁ। ଆରେ ତମେ ଏଠି ଦଲାଲି କରୁଛ, ଠିକ ଅଛି, ଭୋକିଲା ଫୁଲ ଖାଇ ଯାଉଛ, ମାଟି ଖାଅ, ଗୋଡି ଖାଅ, ସେ ପାହାଡ ପର୍ବତ ଖାଅ, କ୍ରୋମାଇଟ ଖାଅ, ଖାଉଛ ଖାଅ, ଆଉ କଣ କରିବ? ସରକାର ଅଛି, ତମକୁ ତ ପୋଲିସ ଦଉଛି ସହଯୋଗ, କଲେକ୍ଟର ଦଉଛି ସହଯୋଗ, ତହସିଲଦାର ତ ତମର ଠିଆ ହେଇକି ତମ ଗାଡିକି ତମକୁ ବିଦା କରୁଛି। ମହରମ ମାଟି ବାଲି ପେଟା ଚୋରି କରୁଛ, କ୍ରୋମାଇଟ ଚୋରି କରୁଛ, ଏଠି ପୋଲିସ ଠିଆ ହଉଛି, ତହସିଲଦାର ଠିଆ ହଉଛି, ବିଡିଓ ଠିଆ ହଉଛି, ତମ ଗାଡିକି ପାସ୍ କରୁଛି। ଚୋର ଗାଡି ଯାଅ, ଚୋର ସାଜିଛି, ମାଫିଆ ଚାଲିଛି ସରକାର ଆଜି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହିତ ଆମର ପ୍ରତିନିଧି ସୁଜିତ ମଲ୍ଲିକ ମଧ୍ୟ ଯୋଡ଼ି ହେଉଛନ୍ତି ଯାଜପୁର। ସୁଜିତ, ପ୍ରୀତିରଞ୍ଜନ ଘଡ଼ାଇ ବିଭିନ୍ନ ସମୟରେ ପ୍ରଶାସନିକ ଅଧିକାରୀମାନଙ୍କୁ ଘେରୁଛନ୍ତି, କେତେବେଳେ ଏସ୍ପି, କେତେବେଳେ ଜିଲ୍ଲାପାଳଙ୍କୁ ସିଧା ସିଧା ଟାର୍ଗେଟ କରୁଛନ୍ତି। ଏବେ ତ ଏଭଳି ଏକ ଶବ୍ଦ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବ୍ୟବହାର କଲେଣି, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ପ୍ରୀତିରଞ୍ଜନ ଘଡ଼ାଇ ଇଏ ବଡ଼ ଧରଣର ସଭା କରୁଛନ୍ତି, ବିରୋଧ ପ୍ରଦର୍ଶନ କରୁଛନ୍ତି, କାହିଁକି ସେ ଏଭଳି ଅସନ୍ତୋଷ ଝାଡୁଛନ୍ତି ଏବଂ ଟାର୍ଗେଟରେ କାହିଁକି ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ରହିଛି? ପ୍ରୀତିରଞ୍ଜନ ଘଡ଼ାଇ ପୂର୍ବତନ ମନ୍ତ୍ରୀଙ୍କର ଇଏ ବଡ଼ ବୟାନ। ଜିଲ୍ଲାପାଳଙ୍କୁ ସଭା ମଞ୍ଚ ଉପରୁ ମାଇଚିଆ ବୋଲି କହିଲେ ପ୍ରୀତିରଞ୍ଜନ ଘଡ଼ାଇ। ଏଭଳି ଏକ ଶବ୍ଦର ବ୍ୟବହାର ଜିଲ୍ଲାପାଳଙ୍କ ପାଇଁ କରିଛନ୍ତି। ଜିଲ୍ଲାପାଳଙ୍କ ଅଫିସ ଘେରାଉ ସମୟରେ କିଛି ଏଭଳି କହି ଜିଲ୍ଲାପାଳଙ୍କୁ ଟାର୍ଗେଟ କରିଛନ୍ତି। ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ସବୁ ପ୍ରଶାସନିକ ଅଧିକାରୀମାନେ କିଭଳି ମିଲି ଭଗତରେ ବିଭିନ୍ନ ପ୍ରକାର ବେଆଇନ କାମ ହେଉଛି, ସେମାନେ କେମିତି ବେଆଇନ କାମକୁ ପ୍ରଶ୍ରୟ ଦେଉଛନ୍ତି ତାର ମଧ୍ୟ ଅଭିଯୋଗ କରିଛନ୍ତି। ଲୁଟପାଟ ହେଉଛି, ସରକାର ଆଉ ପ୍ରଶାସନ ମିଳିମିଶି ଦୁର୍ନୀତି କରୁଥିବାର ଅଭିଯୋଗ କରିଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ। ଜିଲ୍ଲା ପ୍ରଶାସନ ଆଉ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ। ଜିଲ୍ଲାପାଳଙ୍କ ଅଫିସ ଆଗରେ ବିଜେଡିର ପ୍ରତିବାଦ ସଭା ଚାଲିଥିଲା। ପ୍ରତିବାଦ ସଭା ମଞ୍ଚରେ ପ୍ରୀତିରଞ୍ଜନ ଘଡ଼ାଇ ଯେତେବେଳେ ସମ୍ବୋଧନ ଦେଉଥିଲେ, ଯେତେବେଳେ ଗର୍ଜନ କରୁଥିଲେ, ସରକାରଙ୍କ ବିରୋଧରେ ନିଶାନା କରି ଭାଷଣ ଦେଉଥିଲେ, ସେ ସମୟରେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଘେରିଥିଲେ ପ୍ରୀତିରଞ୍ଜନ ଘଡ଼ାଇ ଏବଂ ଜିଲ୍ଲାପାଳଙ୍କୁ ମାଇଚିଆ ଶବ୍ଦ ବା ମାଇଚିଆ ବୋଲି କହି ସମ୍ବୋଧନ କରି ଏଭଳି ଟାର୍ଗେଟ କରିଥିଲେ। ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ନିଜ ନିଜ ସ୍ତରରେ ତହସିଲ ଲେବୁଲ ଠାରୁ ଆରମ୍ଭ କରି କଲେକ୍ଟର ଅଫିସ ପର୍ଯ୍ୟନ୍ତ କେମିତି ଦୁର୍ନୀତି ହେଉଛି ଏବଂ ମିଲି ଭଗତରେ କେତେ ମାତ୍ରାରେ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯାଇଛି ଏ ବାବଦରେ ମଧ୍ୟ ଟାର୍ଗେଟ କରିଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ। ସୁଜିତ ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି।
ଦେଖନ୍ତୁ, ଯେଭଳି ଭାବରେ
ସୁଜିତ, ଯେଉଁ କଥା ମୁଁ ପଚାରୁଥିଲି, ପ୍ରୀତିରଞ୍ଜନ ଘଡ଼େଇଙ୍କର ନିଶାନାରେ ଏବେ ସିଧା ସିଧା ପ୍ରଶାସନିକ ଅଧିକାରୀମାନେ କେତେବେଳେ ଜିଲ୍ଲାପାଳ, କେତେବେଳେ ଏସ୍ପିଙ୍କୁ ସିଧା ଟାର୍ଗେଟ କରୁଛନ୍ତି। ପ୍ରୀତିରଞ୍ଜନ ଘଡ଼ାଇ ଆଜି ମଞ୍ଚ ଉପରୁ ସିଧା ସିଧା ଜିଲ୍ଲାପାଳଙ୍କୁ ଏଭଳି ଏକ ଶବ୍ଦ ବ୍ୟବହାର କରି ଘେରିବାକୁ ଚେଷ୍ଟା କରିଛନ୍ତି। କ'ଣ ପ୍ରୀତିରଞ୍ଜନ ଘଡ଼େଇଙ୍କର ଏବେ ଆଭିମୁଖ୍ୟ ରହିଛି ଏବଂ ଏହାକୁ ନେଇ କ'ଣ ଚର୍ଚ୍ଚା ସୁଜିତ?
ଦେଖନ୍ତୁ, ଯୋଉ ପ୍ରସଙ୍ଗଟି ହଉଛି ବିଜୁ ଜନତା ଦଳର ପ୍ରତିବାଦ ସଭାରେ ଯୋଉ ଭାଷଣ ଦେଇଥିଲେ ପ୍ରୀତିରଞ୍ଜନ ଘଡ଼ାଇ, ଯୋଉଥିରେ କି ଜିଲ୍ଲାପାଳଙ୍କୁ ମାଇଚିଆ ବୋଲି ସମ୍ବୋଧନ କରିଥିଲେ ଏବଂ ତା ସହିତ ଏ ଜିଲ୍ଲାପାଳ ଦରକାର ନାହିଁ, ଏ ମାଇଚିଆ ଜିଲ୍ଲାପାଳ ଦରକାର ନାହିଁ, ଏଇ ପ୍ରକାର ବିବୃତ୍ତି ମଧ୍ୟ ଦେଇଥିଲେ। ଜିଲ୍ଲା ପ୍ରଶାସନକୁ ଅଚଳ କରିଦିଆଯିବ, ଜିଲ୍ଲାପାଳ କାର୍ଯ୍ୟାଳୟରେ ତାଲା ପକେଇ ଦିଆଯିବ, ଯୋଉ ହରିଲୁଟ ଚାଲିଛି ଲଘୁ ଖଣିଜ ବାଲି, ଗୋଡି, ମହରମ ଆଦି ତାକୁ ନେଇକି ସେ ଅଭିଯୋଗ କରିଥିଲେ ଏବଂ ଏ କ୍ଷେତ୍ରରେ ଜିଲ୍ଲାପାଳ ବା ଜିଲ୍ଲା ପ୍ରଶାସନ ସ୍ଥାଣୁତା ଅବଲମ୍ବନ କରୁଛି ବୋଲି ଅଭିଯୋଗ ଆଣିଥିଲେ। ତାକୁ ନେଇକି କର୍ମୀମାନଙ୍କ ଭିତରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଥିଲା, ହୋ ହଲ୍ଲା ସୃଷ୍ଟି ହେଇଥିଲା ଏବଂ ଆଗାମୀ ଦିନ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଅଚଳ କରିଦିଆଯିବ ବୋଲି ମଧ୍ୟ ସେ ବିବୃତ୍ତିରେ ନିଜେ ବକ୍ତବ୍ୟରେ କହିଥିଲେ।
ଯାହାକୁ ନେଇକି ଗୋଟେ ରାଜନୈତିକ ମାହୋଲ, ପ୍ରଶାସନକୁ ଗୋଟିଏ ପଟେ ଟାର୍ଗେଟ କରିଥିଲେ, ଅନ୍ୟପଟେ ସରକାରଙ୍କୁ ଟାର୍ଗେଟ କରିଥିଲେ।
ଆଚ୍ଛା, ୟାକୁ ନେଇକି ରାଜନୈତିକ।
ରାଜ୍ୟ ସରକାର।